ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ଏନ୍ଏସିରୁ ମନମୁଣ୍ଡା ବାଦ ପ୍ରତିବାଦରେ ମୁଖ୍ୟମନ୍ତ୍ରୀ ଓ ବିଧାୟକଙ୍କ କୁଶ ପୁତଳିକା ଦାହ। ଏନ୍ଏସି ଚୋର ମହୀଧର ନାରାରେ ପ୍ରକମ୍ପିତ ହେଲା ମନମୁଣ୍ଡା ସହର। ବୌଦ୍ଧ ଜିଲ୍ଲା ମନମୁଣ୍ଡା ସହର ଉପକଣ୍ଠ ସୁବର୍ଣ୍ଣପାଲି ଶୈବପୀଠ ପ୍ରାଙ୍ଗଣରେ ମନମୁଣ୍ଡାବାସୀ ଏକତ୍ରିତ ହୋଇ ଏକ ବୈଠକ କରି ବହୁଦିନରୁ ଦାବି କରି ଆସୁଥିବା ମନମୁଣ୍ଡାକୁ ଏନ୍ଏସି ଘୋଷଣା ଆଜି ବିଫଳ ହୋଇଛି। ରାଜ୍ୟ ସରକାର ଆଜି ବୌଦ୍ଧ ଜିଲ୍ଲାର କଣ୍ଟାମାଳକୁ ଏନ୍ଏସି ଘୋଷଣା କରିଥିବା ବେଳେ ଏଥିରୁ ମନମୁଣ୍ଡା ବାଦ୍ ପଡ଼ିଥିବା ଆଲୋଚନା ହୋଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଗତମାସ ମନମୁଣ୍ଡାରେ ଆୟୋଜିତ ଅସୁରଗଡ଼ ମହୋତ୍ସବରେ କଣ୍ଟାମାଳ ବିଧାୟକ ମହୀଧର ରଣା ମନମୁଣ୍ଡା ଏନ୍ଏସି ନିଶ୍ଚୟ ହେବ ବୋଲି ଉପସ୍ଥିତ ହଜାର ହଜାର ଲୋକଙ୍କୁ କହିଥିଲେ। ହେଲେ ଆଜି ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସେଥିରେ ମନମୁଣ୍ଡାର ନାଁ ନଥିବାରୁ ମନମୁଣ୍ଡାବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯୁବନେତା ରାଧେଶ୍ୟାମ ସାହୁ, ବିପ୍ରଚରଣ ବେହେରା, ଗଣେଶ ଲୋଇ, ଆଶିଷ ସାହୁ ପ୍ରମୁଖଙ୍କ ସମେତ ଶତାଧିକ ଲୋକେ ବୈଠକ ପରେ ବାସୁଦେବପାଲିଠାରୁ ଦେଉଳି ପର୍ଯ୍ୟନ୍ତ ଏକ ରାଲିରେ ଯାଇ ଏନ୍ଏସି ଚୋର ମହୀଧର ନାରା ଦେଇ ଗାନ୍ଧୀ ଛକଠାରେ ରାତି 9ଟାରେ କଣ୍ଟାମାଳ ବିଧାୟକ ମହୀଧର ରଣା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତଳିକା ଦାହ କରିଥିଲେ। ଏହା ସହିତ ଆସନ୍ତା ମଙ୍ଗଳବାର ଦିନ ମନମୁଣ୍ଡା ସମ୍ପୂର୍ଣ୍ଣ ବନ୍ଦ ଡାକରା ଦେଇ ଏହାକୁ ସଫଳ କରିବାକୁ ସମସ୍ତେ ସମ୍ମତି ପ୍ରକାଶ କରିଥିଲେ।
ଗୋଟେ ଭଦ୍ର ମଣିଷ ବୋଲି ମୋତେ ଲାଗଲା। କାହିଁକି ଲାଗି ବୋଲି ଯାହା ଆମର ଏରିଆରେ ଥିଲା, ଯେନ୍ଟାକି ମନମୁଣ୍ଡାରେ ହେବାର କଥା, ବସଷ୍ଟାଣ୍ଡକେ ପହିଲା ନେଇଗଲେ, ତାରପରେ ଏନ୍ଏସିକେ ନେଇଗଲେ। ଏତେ ବଢ଼ିଆ କାମ କରୁଛନ୍, ଯେନ୍ଟାକି ବିଜେଡ଼ି ସରକାର ଆସିଲେ, ମହେନ୍ଦ୍ର ରଣା ଏମଏଲଏ ହେଇକରି ଆସିଲେ ଆମକୁ ବହୁତ ଖୁସି ଲାଗବା। ଆମର ଛାତି ଫାଟିଯିବା, କୁଲେ ମୁଠ ହେଇଯିବା ଯେ ଆମେ ତାହାକେ ଟପ ଟପ ଭୋଟ ଦେମୁ। ଏନ୍ତା ଟାଇପ୍ର ମଣିଷ ମୁଁ କେବେ ନାଇଁ ଦେଖି ଆଜ୍ଞା, ଯେ ଦୁନିଆରେ ଯେନ୍ ମଣିଷ କି ତାର ଜବାବ ରକ୍ଷା ନାଇଁ କରିପାରି, ସେ ମଣିଷ କାଣା ମଣିଷ ବୋଲି ଗଣନା କରାଯାଇସି? ମୁଇଁ ଛି କରୁଛେ ଏନ୍ତା।
ଆମର ଏମଏଲଏ ମହୀଧର ରଣା ବହୁତ ଦିନରୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମନମୁଣ୍ଡାକୁ ଏନ୍ଓସି ଘୋଷଣା କରାଯିବା। ସେଥିଲାଗି ତାଙ୍କୁ ଆମେ ବହୁତ ଦିନରୁ ଅପେକ୍ଷା କରି ରହିଥିଲୁ। ତାଙ୍କର ବୈମାତୃକ ମନୋଭାବ ଲାଗି ବୋଲିକିରି ଆଜି ମନମୁଣ୍ଡା ଏନ୍ଏସି ଡିକ୍ଲେୟାର ନାଇଁ ହେଇପାରିଲା, ଯାହାର ଫଳରେ କି ଆଜି ଆନ୍ଦୋଳନ ଇ ପ୍ରତିବାଦ କରୁଛୁ ଆମେ। ତାଙ୍କର ପ୍ରତିଶ୍ରୁତି ଥିଲା ଯେ ଗୋଟେ ବସଷ୍ଟାଣ୍ଡ ହେବାର ଲାଗି, ବସଷ୍ଟାଣ୍ଡ ବି ମନମୁଣ୍ଡାରେ ନାଇଁ ହେଇପାରିଲା। ଇଲେକ୍ଟ୍ରିକ୍ ବ୍ରିଜ୍ରେ ଗୋଟେ ମଝିରେ ଟାୱାର ଲାଗି ପ୍ରତିଶ୍ରୁତି ଦେଇଥିଲେ, ସେଟା ବି ଅଧାରେ ଅପୂରଣୀୟ ହେଇକି ରହିଗଲା, ଯାହାଫଳରେ କି ଆମେ ମହୀଧର ରଣାଙ୍କୁ ବିରୋଧ କରୁଛୁ। ସେଥିର୍ଲାଗି ବୋଲିକିରି ଆଜି ଆନ୍ଦୋଳନ ଜାରି ରଖିଛୁ।
ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।